ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ପର୍ବକୁ ନଜରରେ ରଖି କଟକ ସହରରେ ସୁରକ୍ଷା ବ୍ୟବସ୍ଥାକୁ ନେଇ କମିଶନରେଟ୍ ପୋଲିସ ଓ ବିଏସଏଫ ପକ୍ଷରୁ ବ୍ୟାପକ ତୟାରୀ ଦେଖିବାକୁ ମିଳିଛି। ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନ, ଧାର୍ମିକ ପୀଠ ଓ ଭିଡ଼ ହେବାକୁ ସମ୍ଭବ ଅଞ୍ଚଳଗୁଡ଼ିକରେ ଯୁକ୍ତ ଭାବେ ଫ୍ଲାଗମାର୍ଚ୍ଚ କରାଯାଇଛି। ଏହି ଫ୍ଲାଗମାର୍ଚ୍ଚରେ ପୋଲିସ ଅଧିକାରୀ, ବିଏସଏଫ ଯବାନ ଓ ସ୍ଥାନୀୟ ପ୍ରଶାସନ କର୍ମଚାରୀମାନେ ଭାଗ ନେଇ ସହରବାସୀଙ୍କୁ ଶାନ୍ତି ଓ ଶୃଙ୍ଖଳା ବଜାୟ ରଖିବା ପାଇଁ ସଚେତନ କରିଥିଲେ। ବିଶେଷ କରି ବଜାର ଅଞ୍ଚଳ, ମନ୍ଦିର ପରିସର ଓ ଗଳିକନ୍ଦିରେ ପ୍ରତ୍ୟେକ ସ୍ଥାନକୁ ଚେକିଂ କରାଯାଇଥିବା ବେଳେ ସନ୍ଦେହଜନକ ମାର୍କେଟ ଉପରେ କଡ଼ା ନଜର ରଖାଯାଇଛି। ପୂର୍ବ ସମୟରେ ଯେକୌଣସି ଅପ୍ରୀତିକର ଘଟଣାକୁ ରୋକିବା ଓ ସାଧାରଣ ଲୋକଙ୍କ ମନରେ ସୁରକ୍ଷା ବିଷୟ ସୃଷ୍ଟି କରିବା ହେଉଛି ଏହି ଫ୍ଲାଗମାର୍ଚ୍ଚର ମୁଖ୍ୟ ଉଦ୍ଦେଶ୍ୟ। ପଣା ସଂକ୍ରାନ୍ତି, ଯାହା ଓଡ଼ିଆ ନବବର୍ଷ ଭାବେ ପ୍ରତିବର୍ଷ ଏପ୍ରିଲ 13 କିମ୍ବା 14 ତାରିଖରେ ପାଳିତ ହୁଏ, ସେହି ଅବସରରେ ହଜାର ହଜାର ଭକ୍ତ ମନ୍ଦିରମୁଖୀ ହେଇଥିବାରୁ ପ୍ରଶାସନ ପକ୍ଷରୁ ଏଭଳି ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।